ଫ୍ୟାସନ ଜଗତରେ ପାଦ ଥାପିଛି ସମ୍ବଲପୁରୀ ବସ୍ତ୍ର। ଓଡ଼ିଶାର ଏହି ହସ୍ତତନ୍ତ ବିଶ୍ୱ ଦରବାରରେ ପହଞ୍ଚିଛି। ଆଉ ଏହି ହସ୍ତତନ୍ତ ବଦଳାଇ ଦେଇଛି ଅନେକଙ୍କ ଜୀବନ କାହାଣୀ। ଓଡ଼ିଶାର ଏହି ଆକର୍ଷଣୀୟ ହସ୍ତତନ୍ତ ପ୍ରେମରେ ପଡ଼ିଯାଇଛନ୍ତି ଦିଲ୍ଲୀର ତାନିଆ। ପେଶାରେ ସେ ଥିଲେ ଓକିଲ। ବିବାହ ପରେ ଓଡ଼ିଶାରେ ରହିଲେ। ହସ୍ତତନ୍ତ ଉପରେ ରୁଚି ରଖୁଥିବା ତାନିଆଙ୍କୁ ଓଡ଼ିଶାର ହସ୍ତତନ୍ତ ବହୁ ଆକୃଷ୍ଟ କରିଥିଲା। ସମ୍ବଲପୁରୀ ଓ ଇକତ ବସ୍ତ୍ରରେ ଫ୍ୟୁଜନ କଲେ ତାନିଆ। ଆଉ ଏବେ ବିଦେଶରୁ ବି ଆସୁଛି ଅର୍ଡର। ଭୁବନେଶ୍ୱର ବିଜନେସ୍ ମେଳାରେ ବି ବେଶ୍ ଭଲ ବ୍ୟବସାୟ କରିଛନ୍ତି ତାନିଆ।
मेरे को हमेशा टेक्सटाइल में इंटरेस्ट था और मेरे को फैशन में इंटरेस्ट था। तो जब मैं यहाँ पे आई, मैंने देखा कि इतना पोटेंशियल है उड़ीसा के हैंडलूम में, तो मेरे को लगा कुछ करना चाहिए, क्योंकि ऐसा काम कोई और नहीं कर रहा। तो मैंने सोचा कि अगर मैं कर सकती हूँ, मैं वीवर्स की मदद थोड़ा कर सकती हूँ, उनको थोड़ा इनकरेज करके उनके साथ टेक्सटाइल डेवलपमेंट कर सकती हूँ, तो कुछ इनोवेटिव बन सकता है।
ଦିନ ଥିଲା କ୍ଲାସରୁମ୍ରେ ପିଲାମାନଙ୍କ ସାଥିରେ ବିତୁଥିଲା ଋତୁପର୍ଣ୍ଣାଙ୍କ ସମୟ। କିନ୍ତୁ ଇଚ୍ଛା ଥିଲା ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବା ପାଇଁ। ସେଥିପାଇଁ ଶିକ୍ଷକତା ଛାଡ଼ି ହସ୍ତତନ୍ତକୁ ଆପଣାଇଲେ। ସମ୍ବଲପୁରୀ ବସ୍ତ୍ରରେ ଭଳିକି ଭଳି ଡିଜାଇନ୍ କରି ସେ ଜିଣି ନେଉଛନ୍ତି ଗ୍ରାହକଙ୍କ ମନ। ବିଭିନ୍ନ ଶାଢ଼ୀରେ ଅତି ଆକର୍ଷଣୀୟ ପେଣ୍ଟିଂ ବି କରୁଛନ୍ତି ଋତୁପର୍ଣ୍ଣା। ବିଜନେସ୍ ମେଳାରେ ଆସୁଥିବା ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଏଭଳି ଡିଜାଇନ୍।
ମୁଁ ଆମର ହ୍ୟାଣ୍ଡଲୁମ୍ ଉପରେ କିଛି ଗୋଟେ କରିବାକୁ ଚାହୁଁଛି। ଆଗକୁ ଆହୁରି ବହୁତ ବଡ଼ ବଡ଼ ପ୍ଲାନ୍ସ ଅଛି, ବଟ୍ ମୁଁ ମୋର କୌଣସି କମ୍ପିଟିସନରେ ଯାଇକି ଧୀରେ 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 କଛୁଆ ଗତିରେ ମୁଁ ଆରାମସେ ଯିବାକୁ ଚାହୁଁଛି। ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେବାକୁ ଚାହୁଁଛି, ମୋର ଫ୍ୟାସନ୍କୁ ଟାଇମ୍ ଦେବାକୁ ଚାହୁଁଛି, ସବୁ ଆଡ଼କୁ ସୋସାଇଟିକୁ ଟାଇମ୍ ଦେବାକୁ ଚାହୁଁଛି। I am happy what I am doing and I am loving doing it. Thank you so much.
Business ମେଳାର ଏହି ଭିଡ଼ ଭିତରେ ଆମ ନଜର ପଡ଼ିଥିଲା ଚୌଧୁରୀ ଜ୍ୟୋତ୍ସ୍ନାଙ୍କ ଏହି ଷ୍ଟଲ୍ ଉପରେ। ମୁମ୍ବାଇରୁ ଫ୍ୟାସନ ଡିଜାଇନିଂ କୋର୍ସ ସାରିଲା ପରେ ଓଡ଼ିଶାରେ ଆରମ୍ଭ କଲେ ନିଜର ଉଦ୍ୟୋଗ। କିନ୍ତୁ ଅନ୍ୟଙ୍କ ତୁଳନାରେ ଚୌଧୁରୀ ଜ୍ୟୋତ୍ସ୍ନାଙ୍କ ଡିଜାଇନିଂ ଟିକେ ନିଆରା। ସିଲେଇ କରିବା ସମୟରେ ବଳିଯାଉଥିବା କପଡ଼ାକୁ ବି ସେ ନ ଫୋପାଡ଼ି ନିଆରା ଡିଜାଇନ୍ କରି ବ୍ୟବହାର କରିଦିଅନ୍ତି। ଏଭଳି ନିଆରା ଡିଜାଇନ୍ ଅନେକଙ୍କୁ ଆକୃଷ୍ଟ କରୁଛି।
ମୁଁ ଫ୍ୟାସନ୍ ଡିଜାଇନିଂ ବମ୍ବେରେ ପଢ଼ୁଥିଲି, JD Institute of Fashion Technology। 1998 ମସିହାରେ ପାସ୍ ଆଉଟ୍ କଲା ପରେ ମୁଁ ଚାକିରି ନ କରିକି ଓଡ଼ିଶା ପଳେଇ ଆସିଥିଲି, ତାକି ମୁଁ ନିଜେ ହ୍ୟାଣ୍ଡଲୁମ୍ ଉପରେ କିଛି କାମ କରିବି ଆଉ ନିଜ ରାଜ୍ୟ ପାଇଁ କିଛି କାମ କରିବି ବୋଲି। ସେଇ ଆଶାରେ ତ ମୁଁ ମୂଳରୁ ହିଁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି କାମ ଆରମ୍ଭ କରିଥିଲି, ଆଉ ଯେଉଁଟାକି ମୁଁ ଆଜି ସକ୍ସେସଫୁଲ୍ ହେଇପାରିଛି।
ଭାରତରେ ପ୍ରଥମ ଥର ପାଇଁ ମହିଳାଙ୍କ ଦ୍ୱାରା ଆୟୋଜିତ ଏହି ମହିଳା ବିଜନେସ୍ ମେଳା ଅନେକ ମହିଳା ଉଦ୍ୟୋଗୀଙ୍କୁ ଆଗକୁ ବଢ଼ିବା ପାଇଁ ଯୋଗାଇଛି ଆତ୍ମବିଶ୍ୱାସ। ରବିବାର ମହିଳା ବିଜନେସ୍ ମେଳାର ଶେଷ ଦିନ ହୋଇଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ମହିଳା ଉଦ୍ୟୋଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।